ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ପୁଣି ତାଇୱାନ ଚୀନ ମୁହାଁମୁହିଁ। ତାଇୱାନ ଉପରେ ଚୀନ ଆରୋପ ଲଗାଇଛି ଯେ ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କ ପାଇଁ ଉଦ୍ୟମକୁ ତାଇୱାନ ସରକାର ଦୁର୍ବଳ କରିଦେଇଛନ୍ତି। ଫଳରେ ତିକ୍ତତା ବଢ଼ୁଛି। ଚୀନ କହିଛି, ତାଇୱାନ ବୁଝାମଣା କରିବାକୁ ମନା କରୁଛି। ଫଳରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଏହାର ଜବାବରେ ତାଇୱାନ କହିଛି, ଚୀନର ସାମରିକ କାର୍ଯ୍ୟକଳାପ ହେଉଛି ଉତ୍ତେଜନାର ମୁଖ୍ୟ କାରଣ। ଶେଷରେ ଇସ୍ତଫା ଦେଇଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଟ୍ରୁଡୋଙ୍କ ଉପରେ ଚାପ ବଢ଼ିବା ଏବଂ ତାଙ୍କ ଲୋକପ୍ରିୟତା ହ୍ରାସ ପାଇବା ପରେ ଟ୍ରୁଡୋ ଇସ୍ତଫା ଦେଇଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ଭାବେ ଟ୍ରୁଡୋ 9 ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲେ। ଡିସେମ୍ବରରେ 10,639 ୟୁନିଟ୍ ଟ୍ରାକ୍ଟରର ବିକ୍ରି। ଦେଶର ଏକ ନମ୍ବର ଟ୍ରାକ୍ଟର ରପ୍ତାନକାରୀ ବ୍ରାଣ୍ଡ ସୋନାଲିକା ଟ୍ରାକ୍ଟର୍ସର ମାସିକ ଯାନ ବିକ୍ରି ଫଳାଫଳ ନିକଟରେ ଘୋଷଣା କରାଯାଇଛି। ଏପରିକି 2024 ଡିସେମ୍ବରରେ ବ୍ରାଣ୍ଡ ମୋଟ 10,639 ୟୁନିଟ୍ ଟ୍ରାକ୍ଟର ବିକ୍ରି ରେକର୍ଡ ହୋଇଥିବା ବେଳେ ଗତ ବର୍ଷ ସମାନ ଅବଧି ମଧ୍ୟରେ ବ୍ରାଣ୍ଡ ମୋଟ 7999 ୟୁନିଟ୍ ଟ୍ରାକ୍ଟର ବିକ୍ରି ହୋଇଥିଲା। ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିଛନ୍ତି। ଫଳରେ ରାଜ୍ୟରେ ଆଳୁ ଦର ପୁଣି ଥରେ ବୃଦ୍ଧି ପାଇଛି। ଗତ 4 ଦିନ ହେଲା ପଶ୍ଚିମବଙ୍ଗ ସରକାର ସୀମାନ୍ତରେ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନଥିବାରୁ ରାଜ୍ୟ ମଧ୍ୟକୁ ପର୍ଯ୍ୟାପ୍ତ ଆଳୁ ଆସିପାରୁନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆସୁଥିଲେ ମଧ୍ୟ ସେଠାରୁ ଆଳୁ ପହଞ୍ଚିବାରେ ବିଳମ୍ବ ହେବା ସହ ପରିବହନ ଖର୍ଚ୍ଚ ଅଧିକ ଦେବାକୁ ପଡ଼ୁଛି। ଡବଲ ଡେକର ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ଜନପରିବହନକୁ ସୁଦୃଢ଼ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏନେଇ ମୋହନ ଚରଣ ମାଝୀ ଗାଡ଼କଣ ମୋ ବସ୍ ଡିପୋରେ 40ଟି ଇ ବସ୍ର ଶୁଭାରମ୍ଭ କରିଛନ୍ତି। ବିକଶିତ ଭାରତ ଅଭିଯାନରେ ଓଡ଼ିଶା ଅଗ୍ରଣୀ ଭୂମିକା ଗ୍ରହଣ କରିବାକୁ ପ୍ରୟାସରତ ଥିବାବେଳେ ଓଡ଼ିଶା ଦର୍ଶନର ରାଜ୍ୟ ଜନ ପରିବହନରେ ସାମିଲ ହୋଇଛି ନୂତନ ଓ ଉନ୍ନତ ଧରଣର ଇ ବସ୍ ସେବା। କାନ୍ଥରୁ ହଜିଯିବ ବିଜୁ ପକ୍କା ଘର ଲୋଗୋ, ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିବେ ମୋହନ ସରକାର। ଖୁବ୍ ଶୀଘ୍ର ବଦଳିଯିବ ବିଜୁ ପକ୍କା ଘର ଯୋଜନାର ନାଁ। ଏହା ବଦଳରେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। କେବଳ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ବାକି ଅଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘରର ସଂଜ୍ଞାକୁ ସରଳୀକରଣ କରାଯାଇଛି। ବଢ଼ିଲା ସଲମାନଙ୍କ ସୁରକ୍ଷା। ଲରେନ୍ସଙ୍କ ଧମକ ପରେ ବାଲକୋନିରେ ଲାଗିଲା ବୁଲେଟ୍ ପ୍ରୁଫ୍ ଗ୍ଲାସ୍। ଦୀର୍ଘ ଦିନ ଧରି ଲରେନ୍ସ ବିଷ୍ଣୋଇଙ୍କ ଟାର୍ଗେଟରେ ରହି ଆସୁଛନ୍ତି ସଲମାନ ଖାନ। ସେ ଅନେକ ଥର ମୃତ୍ୟୁ ଧମକ ପାଇଛନ୍ତି। କେବଳ ଏତିକି ନୁହେଁ, ତାଙ୍କର ଘନିଷ୍ଠ ବନ୍ଧୁ ବାବା ସିଦ୍ଦିକିଙ୍କ ହତ୍ୟା ପରେ ସମଗ୍ର ଖାନ ପରିବାର ଅସୁବିଧାରେ ପଡ଼ିଥିଲେ। ବର୍ତ୍ତମାନ ସଲମାନ ଖାନଙ୍କ ସୁରକ୍ଷା ବୃଦ୍ଧି ହୋଇସାରିଛି। ପ୍ରଧାନମନ୍ତ୍ରୀ 8 ଓ 9 ତାରିଖରେ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସନ୍ତା 8ରୁ 9 ଜାନୁଆରୀ 2025 ପର୍ଯ୍ୟନ୍ତ 2 ଦିନିଆ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଗସ୍ତ କରିବେ। ନିରନ୍ତର ବିକାଶ, ଶିଳ୍ପ ଅଭିବୃଦ୍ଧି ଓ ଭିତ୍ତିଭୂମି ସମ୍ପ୍ରସାରଣ ଦିଗରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ଆସନ୍ତା 8 ଜାନୁଆରୀ ଅପରାହ୍ନ 5ଟା 30 ମିନିଟ୍ ସମୟରେ ବିଶାଖାପାଟଣାଠାରେ ପ୍ରାୟ 2 ଲକ୍ଷ କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ ଓ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ପୁରୀରେ ଜମୁଛି ପ୍ରବାସୀ ଭାରତୀୟଙ୍କ ଭିଡ଼। ମହାପ୍ରଭୁଙ୍କ ଦର୍ଶନ କଲେ, ବେଳାଭୂମି ବୁଲିଲେ ପ୍ରବାସୀ ଭାରତୀୟ। ଚଳିତ ମାସ 8ରୁ 10, ଅର୍ଥାତ୍ ଆସନ୍ତାକାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ମହାପ୍ରଭୁଙ୍କ ଦର୍ଶନ ସହ ଓ ପୁରୀ ଜିଲ୍ଲାର ଅପରୂପ ପର୍ଯ୍ୟଟନ ସ୍ଥଳର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପ୍ରବାସୀ ଭାରତୀୟଙ୍କ ଉତ୍ସାହ ଦେଖିବାକୁ ମିଳୁଛି। ପୁରୀ ସଜେଇ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବିଚ୍ ଫେଷ୍ଟିଭାଲ ସହ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯାଜପୁରରେ ଗଚ୍ଛିତ ରହିବ ଅଶୋଧିତ ତେଲ। ଯାଜପୁରରେ ଅଶୋଧିତ ତେଲକୁ ଏକ ବିଶାଳ ଭଣ୍ଡାର ଗଚ୍ଛିତ ରଖାଯିବ। Indian strategic petroleum reserve limited ପକ୍ଷରୁ 4 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଭଣ୍ଡାରକୁ 8743 କୋଟି ଟଙ୍କା ନିବେଶରେ ସ୍ଥାପନ କରାଯିବ। ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ଏଚ୍ଏଲ୍ସିଏ ବୈଠକରେ ଏହି ପ୍ରସ୍ତାବ ସମେତ ସମୁଦାୟ 44,793 କୋଟି ଟଙ୍କାର ପାଞ୍ଚଟି ବୃହତ୍ ନିବେଶ ପ୍ରସ୍ତାବରେ ମୋହର ଲାଗିଛି। ଇଣ୍ଡୋନେସିଆକୁ ମିଳିଲା ବ୍ରିକ୍ସରେ ଏଣ୍ଟ୍ରି। 2009ରେ ଆରମ୍ଭ ହୋଇଥିବା ବ୍ରିକ୍ସ ସଦସ୍ୟ ଦେଶଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ବର୍ତ୍ତମାନ ବିଶ୍ୱର ବୃହତ୍ତମ ମୁସଲମାନ ଦେଶ ଇଣ୍ଡୋନେସିଆ ଏଥିରେ ପ୍ରବେଶ କରିଛି। ବ୍ରାଜିଲ ସୋମବାର ଏହା ଘୋଷଣା କରିଛି। କିନ୍ତୁ ଇଣ୍ଡୋନେସିଆର ପ୍ରବେଶ ଯୋଗୁଁ ପାକିସ୍ତାନୀମାନଙ୍କ ଅସନ୍ତୋଷ ବୃଦ୍ଧି ପାଇଛି। ଦୀର୍ଘ ଦିନ ଧରି ପାକିସ୍ତାନ ନିଜେ ବ୍ରିକ୍ସରେ ଯୋଗ ଦେବାକୁ ଇଚ୍ଛା କରିଥିଲା। ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜଘାଟରେ ନିର୍ମାଣ ହେବ ପ୍ରଣବ ମୁଖାର୍ଜୀଙ୍କ ସ୍ମାରକୀ। ଦିଲ୍ଲୀର ରାଷ୍ଟ୍ରୀୟ ସ୍ମୃତି ପରିସରରେ ନିର୍ମାଣ ହେବ ଦିବଂଗତ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମାଧି।
ଏଥିପାଇଁ ଦିଲ୍ଲୀର ରାଷ୍ଟ୍ରୀୟ ସ୍ମୃତି ପରିସର ଅର୍ଥାତ୍ ରାଜଘାଟ ପରିସର ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ପ୍ରଣବ ମୁଖାର୍ଜୀଙ୍କ ଝିଅ ତଥା ଜଣାଶୁଣା ଲେଖିକା ଶର୍ମିଷ୍ଠା ମୁଖାର୍ଜୀ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଲଞ୍ଚ ହେଲା ଭାରତ ପୋଲ୍, ସିବିଆଇ ପରି କାମ କରିବ। ଅପରାଧ ଘଟାଇ ଦେଶ ଛାଡ଼ି ବିଦେଶକୁ ପଳାଉଥିବା ମୋଷ୍ଟ ୱାଣ୍ଟେଡ୍‌କୁ ମିଳିବନି ତ୍ରାହି। ଏବେ ଅପରାଧୀକୁ ଧରିବା ହେବ ସହଜ। ଆସିଗଲା ଭାରତ ପୋଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ଦିଲ୍ଲୀରେ ଭାରତ ପୋଲ୍ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ସିବିଆଇ ପରି କାମ କରିବ। ଏହା ଆମ ଅନ୍ତରାଷ୍ଟ୍ରୀୟ ଅନୁସନ୍ଧାନକୁ ଅଲଗା ଯୁଗ ନେବ। ଇଣ୍ଟରପୋଲ ସହିତ କାମ କରିବାକୁ କେବଳ ସିବିଆଇ ଥିଲା। ଭାରତ ପୋଲ୍ ଦ୍ୱାରା ଦେଶର ସବୁ ରାଜ୍ୟର ପୋଲିସ ସରଳତାର ସହ ଇଣ୍ଟରପୋଲ ସହିତ କନେକ୍ଟ କରିପାରିବେ। ସରକାରଙ୍କ ଆଶ୍ୱସ୍ତି ବାଣୀ, ଭାଗ ଚାଷୀଙ୍କ ପାଇଁ ଆସିବ ଆଇନ। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱସ୍ତି ବାଣୀ। ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ମୋହନ ମାଝୀ କହିଛନ୍ତି, ଅଦିନିଆ ବର୍ଷାରେ କ୍ଷତି ସହିଥିବା 6,66,000ରୁ ଅଧିକ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଆଉ ରିପୋର୍ଟ ଆଧାରରେ ବଞ୍ଚିତ ରହିଯାଇଥିବା କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କୁ ବି ମିଳିବ ସରକାରୀ ସହାୟତା। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଭାଗଚାଷୀମାନଙ୍କ ପାଇଁ ଆଇନ ଅଣାଯିବ। 102 ଡକାୟତଙ୍କୁ ମୃତ୍ୟୁଦଣ୍ଡ, 70 ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଆଫ୍ରିକୀୟ ଦେଶ କଙ୍ଗୋରେ ଡକାୟତମାନେ ଆତଙ୍କ ସୃଷ୍ଟି କରୁଛନ୍ତି। ଏଭଳି ପରିସ୍ଥିତିରେ ଗତ ସପ୍ତାହରେ କଙ୍ଗୋ ସରକାର ଗିରଫ ହୋଇଥିବା 102 ଡକାୟତଙ୍କୁ ମୃତ୍ୟୁଦଣ୍ଡାଦେଶ ଅନୁସାରେ ଫାଶୀ ଦେଇଥିଲେ। ଏବେ ଅନ୍ୟ 70 ଅପରାଧୀ ମୃତ୍ୟୁଦଣ୍ଡକୁ ଅପେକ୍ଷା କରିଛନ୍ତି। ଅପରାଧୀଙ୍କ ଫାଶୀକୁ କଙ୍ଗୋ ନ୍ୟାୟମନ୍ତ୍ରୀ ନିଶ୍ଚିତ କରିଛନ୍ତି। ମହାକୁମ୍ଭରେ ଗଣଧର୍ମାନ୍ତରୀକରଣ ଆଶଙ୍କା। ଆସନ୍ତା 13ରୁ ଆରମ୍ଭ ହେବାକୁ ଯାଉଥିବା ମହାକୁମ୍ଭରେ ବହୁ ସଂଖ୍ୟାରେ ମୁସଲମାନ ଗଣଧର୍ମାନ୍ତରୀକରଣର ଶିକାର ହୋଇପାରନ୍ତି ବୋଲି ଆଶଙ୍କା କରି ଜଣେ ବରିଷ୍ଠ ଧର୍ମୀୟ ନେତା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପତ୍ର ଲେଖିଛନ୍ତି। ଏହି ମେଗା ସମାବେଶରୁ ମୁସଲମାନମାନଙ୍କୁ ଦୂରେଇ ରଖିବା ପାଇଁ କେତେଜଣ ହିନ୍ଦୁ ସନ୍ଥ ସଂଗଠନ ଦାବି ଉଠାଇଥିବା ଅନ୍ୟ ସାମ୍ପ୍ରଦାୟିକ ନେତାମାନେ ଅଭିଯୋଗ କରିଛନ୍ତି। ଏଚ୍ଏମ୍ପିଭି ଭୂତାଣୁ ନେଇ ପରାମର୍ଶ ଜାରି କଲେ ଓଡ଼ିଶା ସରକାର। ଭାରତ ସରକାରଙ୍କ IDSP NCDC, Integrated Disease Surveillance Programme, National Centre for Disease Control, IDSP NCDC ଦ୍ୱାରା ଏଚ୍ଏମ୍ପିଭି ଭୂତାଣୁ ନେଇ ଜାରି କରାଯାଇଥିବା ପ୍ରେସ୍ ବାର୍ତ୍ତା ଜନସାଧାରଣଙ୍କ ଅବଗତି ଏବଂ ବ୍ୟାପକ ସଚେତନତା ନିମନ୍ତେ ଓଡ଼ିଶା ସରକାର ସୂଚନା ଜାରି କରିଛନ୍ତି। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହି ରୋଗର ଚିହ୍ନଟ ଓ ନିରାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି। ଏହି ରୋଗକୁ ନେଇ ଜନସାଧାରଣ ଭୟଭୀତ ବା ଆତଙ୍କିତ ହେବାର କୌଣସି କାରଣ ନାହିଁ। ସଚେତନ ରୁହନ୍ତୁ, ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଏଚ୍ଏମ୍ପିଭିକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ସିନେମା ଜଗତରେ ପାଦ ରଖିଲେ ରବୀନା ଟଣ୍ଡନଙ୍କ ଝିଅ ରାଶା। ପ୍ରଥମ ଫିଲ୍ମ ଆଜାଦ ଟ୍ରେଲର ରିଲିଜ୍। ଅଜୟ ଦେବଗନ, ଅମନ ଦେବଗନ ଏବଂ ରାଶା ଥଡାନୀଙ୍କ ଫିଲ୍ମ ଆଜାଦକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ସୋସିଆଲ ମିଡିଆରେ ଏହି ସିନେମାକୁ ନେଇ ଆଲୋଚନା ଜୋର ଧରିଛି। ସେହିପରି ଫିଲ୍ମ ଜରିଆରେ ପ୍ରଥମ ଥର ବଡ଼ ପରଦାରେ ନଜର ଆସିବେ ରବୀନା ଟଣ୍ଡନଙ୍କ ଝିଅ ରାଶା। ପୁରୀ ପର୍ଯ୍ୟଟକଙ୍କୁ ବଡ଼ ଉପହାର ଦେବେ ରାଜ୍ୟ ସରକାର। ଭୁବନେଶ୍ୱରରୁ ପୁରୀକୁ ଗଡ଼ିଲା ଡବଲ ଡେକର ବସ୍। ଦୁଇ ମହଲା ବସ୍ରେ ଶ୍ରୀକ୍ଷେତ୍ର ଭ୍ରମଣରେ ଆସିବେ ପର୍ଯ୍ୟଟକ। ବସ୍ ଛାତ ଉପରେ ସେଣ୍ଟ୍ରାଲ ଏସିର ମଜା ନେବା ସହ ଝରକା ନିକଟରୁ ପ୍ରକୃତିର ରୂପ ସନ୍ଦର୍ଶନ କରିବାର ନିଆରା ଅନୁଭବ ନେବେ। ଡବଲ ଡେକର ବସ୍ ଆଣିଦେବ ଏହି ସୁଯୋଗ। ରାଜ୍ୟ ସରକାର ପର୍ଯ୍ୟଟକଙ୍କୁ ନିଆରା ଅନୁଭବ ଭେଟି ଦେବା ଉଦ୍ଦେଶ୍ୟରେ ଡବଲ ଡେକର ବସ୍ର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ପୂରଣ ହେବ ଟ୍ରାଫିକ୍ ପୋଲିସର 500 ପଦବୀ। ରାଜ୍ୟରେ ଆଉ 2000 ଅଧିକ ନୂଆ ଟ୍ରାଫିକ୍ ପୋଲିସ ପଦବୀ ସୃଷ୍ଟି ହେବ। ଏଥିରୁ 500 ପଦବୀକୁ ଚଳିତ ବର୍ଷରେ ପୂରଣ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବା ଓ ସଡ଼କ ସୁରକ୍ଷା କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବାକୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସଞ୍ଚୟରେ ବହୁ ପଛରେ ଓଡ଼ିଶା, ତଳ ଆଡ଼ୁ ଷଷ୍ଠ, ଜାତୀୟ ହାରଠୁ ତଳେ। ସଞ୍ଚୟ କ୍ଷେତ୍ରରେ ଦେଶ ଭଲ ଅଗ୍ରଗତି କରିଥିବା ବେଳେ ଓଡ଼ିଶାର ପ୍ରଦର୍ଶନ କିନ୍ତୁ ନୈରାଶ୍ୟଜନକ ରହିଛି। ରାଜ୍ୟର ସଞ୍ଚୟ ହାର 30% ରହିଛି, ଯାହା ଜାତୀୟ ହାରଠାରୁ ସାମାନ୍ୟ କମ୍। ଏହି ବିଷୟରେ ଓଡ଼ିଶା ତଳ ଆଡ଼ୁ ଷଷ୍ଠ ସ୍ଥାନରେ ରହିଛି ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁଶୀଳନୀରୁ ଜଣାପଡ଼ିଛି ଯେ ଓଡ଼ିଶାଠାରୁ କେବଳ ରାଜସ୍ଥାନ 28%, ଝାଡ଼ଖଣ୍ଡ 27%, ଆସାମ 22%, ଉତ୍ତରପ୍ରଦେଶ 16% ଓ ବିହାର 6%ର ସଞ୍ଚୟ ହାର ଖରାପ ରହିଛି। ଅନ୍ୟ ସବୁ ରାଜ୍ୟ ଓଡ଼ିଶାଠାରୁ ଉପରେ ରହିଛନ୍ତି। ଗୋଆର ସଞ୍ଚୟ ହାର ଦେଶରେ ସର୍ବାଧିକ 49% ରହିଛି। ଜାନୁଆରୀ 31 ଯାଏଁ ବଢ଼ିଲା ରାସନ କାର୍ଡର eKYC। ରାସନ କାର୍ଡ ହିତାଧିକାରୀଙ୍କ eKYC update କରିବାର ଅବଧି ଜାନୁଆରୀ 31 ଯାଏଁ ବଢ଼ିଲା। ଏନେଇ ବିଭିନ୍ନ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ବିଭାଗର ଅତିରିକ୍ତ ସଚିବ। ଏପର୍ଯ୍ୟନ୍ତ ପ୍ରାୟ 50 ଲକ୍ଷ ରାସନ କାର୍ଡ ହିତାଧିକାରୀ eKYC update କରିନାହାନ୍ତି। ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି।
ସିଙ୍ଗାପୁର ରାଷ୍ଟ୍ରପତି ଥରମାନ ସାନମୁଗରତ୍ନମ ଜାନୁଆରୀ 15 ତାରିଖରେ ଭାରତ ଆସୁଛନ୍ତି। ତେବେ ଏହାରି ମଧ୍ୟରେ ସେ 18 ଓ 19 ତାରିଖରେ ଓଡ଼ିଶା ଆସିବେ ବୋଲି ସୂଚନା ମିଳିଛି। ଭାରତ ସିଙ୍ଗାପୁର 60 ବର୍ଷର କୂଟନୈତିକ ପୂର୍ତ୍ତି ପାଇଁ ସେ ଭାରତ ଆସୁଛନ୍ତି। ଭାରତ ଆସିବା ପରେ ସେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। 2030 ସୁଦ୍ଧା 6 କୋଟି ଲୋକଙ୍କୁ ଚାକିରି ଦେବାର ଲକ୍ଷ୍ୟ ରଖିଛି ଟେକ୍ସଟାଇଲ ମନ୍ତ୍ରଣାଳୟ। କେନ୍ଦ୍ରୀୟ ବୟନ ମନ୍ତ୍ରୀ ଗିରିରାଜ ସିଂ ବୟନ ଶିଳ୍ପକୁ ନେଇ ଏକ ବଡ଼ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ବୟନ ମନ୍ତ୍ରଣାଳୟ 2030 ବର୍ଷ ପର୍ଯ୍ୟନ୍ତ ଶିଳ୍ପକୁ 300 ଅରବ ଆମେରିକୀୟ ଡଲାରର ବଜାର ଆକାର ପର୍ଯ୍ୟନ୍ତ ପହଞ୍ଚାଇବ ଏବଂ ଏଥିରେ 6 କୋଟି ଲୋକଙ୍କୁ ରୋଜଗାର ପ୍ରଦାନ କରିବ।